ଖାଲି ଆପଣ ନୁହେଁ, ସବୁ ଝିଅ ଏମିତି ଭାବନ୍ତି, ମୋ ବୟଫ୍ରେଣ୍ଡ ମୋ କଥା ଦିନ ରାତି ଭାବନ୍ତୁ, ମୋତେ କେୟାର କରନ୍ତୁ, ମୋତେ ବହୁତ ପ୍ୟାର କରନ୍ତୁ। ରିଏଲରେ ବି ସମସ୍ତେ ଆମେ ଏହା ହିଁ ଚାହିଁଥାନ୍ତି, ମାନେ ମୋ ପାର୍ଟନର ମୋତେ ବହୁତ ଭଲ ପାଆନ୍ତୁ ବୋଲି। ତେଣୁ ପ୍ରେମର ପ୍ରଥମ ନିୟମ ଏହା ହିଁ କହିଥାଏ କି ଭଲ ପାଇବାରେ ଆମେ ଆମ ବିଷୟରେ ଭାବିବା କଥା ନୁହେଁ, ମାନେ ନିଜର ହାପିନେସ୍ ବିଷୟରେ ଭାବିବା, ମାନେ ତାଙ୍କୁ ଯେମିତି ଆଚ୍ଛା ଫିଲ୍ କରିପାରିବେ। ସେଥିପାଇଁ ଆପଣ ଏମିତି କିଛି ଆପଣଙ୍କ ପାର୍ଟନରଙ୍କ ଦିଲକୁ ହିଁ ଜିତି ପାରିବେ, ଆଉ ଆପଣଙ୍କ ପାର୍ଟନର ବି ବୁଝିପାରିବେ ଯେ ତାଙ୍କ ପାଇଁ କ'ଣ କ'ଣ କରୁଛ, ଆଉ ଆପଣଙ୍କ ପାଇଁ ସବୁ କିଛି କରିପାରିବେ, ଆଉ ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ପାଗଳ ବି ହୋଇଯିବେ। ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ଆପଣଙ୍କ ପାର୍ଟନରକୁ ଜଣାଅ ଯେ ତୁମେ ତାଙ୍କ ଲାଇଫରେ କେତେ ଇମ୍ପୋର୍ଟାନ୍ସ। କ'ଣ ପାଇଁ ନା ସବୁ ମଣିଷର ଗୋଟେ ଇଚ୍ଛା ଥାଏ କି ମୁଁ କାହା ପାଇଁ ଇମ୍ପୋର୍ଟାନ୍ସ ହେବା ଦରକାର, ଯାହାକି ମୋର ଜରୁରତ ହେବା ଦରକାର, ଆଉ ତାଙ୍କ ଲାଇଫରେ ତାଙ୍କୁ ଇନଭଲ୍ଭ କରୁ। ସେଥିପାଇଁ ଆପଣ ଆପଣଙ୍କ ପାର୍ଟନରକୁ ଜଣାଅ ଯେ ତୁମେ ତାଙ୍କ ଲାଇଫରେ କେତେ ଇମ୍ପୋର୍ଟାନ୍ସ, ଆଉ ଦେଖିବ ସେ ବି ଆପଣଙ୍କୁ ବହୁତ ଭଲ ପାଇବେ। ନେକ୍ସଟ ଯାହା ଆସୁଛି, ମୋ ପାର୍ଟନର ମୋତେ ବୁଝନ୍ତୁ। କୌଣସି ମଣିଷ ବେଳେବେଳେ ଭାବିଥାଏ ଯେ ମୋ କଥା ବୁଝିବାକୁ କେହି ନାହାନ୍ତି। ସେଥିପାଇଁ ଯେତେବେଳେ ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି କହିଥାନ୍ତି, ତାଙ୍କ କଥାକୁ ଆରାମସେ ଶୁଣ, ଆଉ ଯେତେବେଳେ ତାଙ୍କ କଥାକୁ ଶୁଣିବେ ତ ଆପଣଙ୍କ ପାର୍ଟନରକୁ ଶାନ୍ତି ଲାଗିଥାଏ, ଆଉ ଭାବନ୍ତି ଯେ ଏହି ଦୁନିଆରେ କିଏ ତ ଅଛି ମୋ କଥା ଶୁଣିବା ପାଇଁ। ଆଉ ଏହି କଥା ଆପଣଙ୍କ ପାର୍ଟନରକୁ ଭଲ ବି ଲାଗିଥାଏ। ଆଉ ଯଦି ତାଙ୍କ କଥାକୁ ଶୁଣିବେ ତ ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ଖୁସି ହେଇଯାଆନ୍ତି, ଆଉ ତାଙ୍କ ମନରେ ଦିଲରେ ଯାହା ବି ଥିବ ଆପଣଙ୍କୁ ସେୟାର କରିବେ, ଆଉ ଆପଣଙ୍କୁ ହିଁ ଭଲ ପାଇବେ। ତ ଫିର୍ ନେକ୍ସଟ ଯାହା ଆସୁଛି, ଆପଣଙ୍କ ପାର୍ଟନରଙ୍କ ଫିଲ୍କୁ ବୁଝିବାକୁ ପଡ଼ିବ, ମାନେ ତାଙ୍କର କିଛି ବି ଫିଲିଙ୍ଗସ୍ କହିବେ ତ ସେହି କଥାକୁ ସିରିୟସଲି ନିଅ, ମଜାକରେ ନିଅ ନାହିଁ। ମାନେ କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କ ଫିଲ୍ କ'ଣ, ହାପିନେସ୍ କ'ଣ, ଆଉ ଯେତେବେଳେ କହିବେ ତ ସେହି ଫିଲିଙ୍ଗସକୁ ବୁଝିବାକୁ ଚେଷ୍ଟା କର। କ'ଣ ପାଇଁ ନା ମଣିଷ ଏହା ହିଁ ଚାହିଁଥାଏ ଯେ ମୋ କଥା କିଏ ବୁଝନ୍ତୁ, ଶୁଣନ୍ତୁ। ତ ଆଉ କ'ଣ ଭାବନ୍ତି ନା ଆମ ପାର୍ଟନରକୁ ଦାମୀ ଦାମୀ ଗିଫ୍ଟ ଦେଲେ ସେ ଖୁସି ହୋଇଯିବେ। କ'ଣ ରିଏଲରେ ଏମିତି ହୁଏ? ନା ଭାଇ ନା, ଏମିତି କେବେ ବି ହୁଏ ନାହିଁ। ହଁ, ତାଙ୍କୁ ସେହି ଦାମୀ ଦାମୀ ଗିଫ୍ଟ ଭଲ ଲାଗିବ। ଆଉ ହଁ, ସମସ୍ତେ ଜାଣନ୍ତି ଆମ ଲାଇଫରେ ଖୁସି କ'ଣ ଦେଇଥାଏ, ତାହା ହେଲା ଟାଇମ୍। ମାନେ ଆପଣ ଆପଣଙ୍କ ପାର୍ଟନରକୁ କେମିତି ଟାଇମ୍ ଦେଉଛ, ଏହା ସବୁଠୁ ମାଇନେ ରଖିଥାଏ। ଯେମିତିକି ତାଙ୍କର ଫେଭରାଇଟ୍ ଦିନକୁ ମନେ ରଖିବା, ବାର୍ଥଡେରେ ପ୍ରଥମେ ୱିଶ୍ କରିବା। ଯଦି ଏମିତି ଛୋଟ ଛୋଟ ଜିନିଷରେ ଖୁସି ଦେବେ ତ ଯାହାକି ଆପଣଙ୍କ ପାର୍ଟନରକୁ ବହୁତ ଭଲ ଲାଗିଥାଏ, ଆଉ ଆପଣଙ୍କୁ ପାଗଳ ପରି ଭଲ ପାଇବେ, କାହିଁକି ନା ଆପଣ ତାଙ୍କୁ ପ୍ରଥମେ ସବୁ ଜିନିଷ ୱିଶ୍ କରନ୍ତି, ତାଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। ତ ଫ୍ରେଣ୍ଡ, ଆମେ ଏଥିପାଇଁ ଭଲ ପାଇଥାନ୍ତି ଯେ ଯାହାଙ୍କ ଆଗରେ ଦିଲ ଖୋଲିକି ସବୁ କଥା କହିପାରିବି, ନିଜ ଖୁସିକି କହିପାରିବି କିମ୍ବା ମୋର ଦୁଃଖକୁ କହିଦେବି। ଏଇଥିପାଇଁ ତ ମଣିଷ ରିଲେସନସିପ୍ରେ ଆସିଥାଏ, ରିଲେସନସିପ୍ରେ ଯୋଡ଼ି ହୋଇଥାନ୍ତି। ସେଥିପାଇଁ ତାଙ୍କୁ କେୟାର କର, ଭଲ ପାଅ, ଦେଖିବ ଆପଣଙ୍କୁ ପାଗଳ ପରି ଭଲ ପାଇବ, ଆଉ ଆପଣଙ୍କୁ ଦିନ ରାତି 24 ଘଣ୍ଟା ଭଲ ପାଇବ। ଆଉ ଆପଣ ତାଙ୍କୁ ମଧ୍ୟ ଏତିକି ଭଲ ପାଇବାକୁ ପଡ଼ିବ, ଆଉ ଆପଣଙ୍କ ଲାଇଫ୍ରେ କେବେ ବି ଦୁଃଖ ଆସିବନି। ବାସ୍ ଏତିକି କଲା ପରେ ଆଉ ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ପାଗଳ ପରି ଭଲ ହିଁ ପାଇବ। ତ I Hope ଏଇ ଭିଡ଼ିଓରୁ ଆପଣ ନିହାତି ଭାବେ ବୁଝିପାରିଥିବେ ଯେ ଆପଣଙ୍କ ବୟଫ୍ରେଣ୍ଡକୁ କେମିତି କ'ଣ କଲେ ଆପଣଙ୍କ ପାଇଁ ସେ ପାଗଳ ହେଇଯିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଯଦି ବି ଟିକେ ଭଲ ହେଇଛି, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.